ଭିଡିଓ କଲରେ ପ୍ରେମିକ ସହ କଥା ହେଉଥିଲା ଝିଅ। ଦେଖିବା ପରେ ଦୁଇ ପୁଅ ସହ ମିଶି ଝିଅକୁ ହତ୍ୟା କଲା ପିଶାଚ ବାପ। କୂଅରେ ପକାଇଲା ଝିଅର ମୃତଦେହ। ଝାଡ଼ଖଣ୍ଡର ଚାଇବାସା ଜିଲ୍ଲାରେ ପୋଲିସ ଝିଅର ବାପା ଏବଂ ଦୁଇ ଭାଇକୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ କରିଛି। ଚାଇବାସା ଏସପି ଆଶୁତୋଷ ଶେଖର କହିଛନ୍ତି ଯେ ଫେବୃଆରୀ 9 ଏବଂ 10 ରାତିରୁ ଜଣେ 20 ବର୍ଷର ଝିଅ ନିଖୋଜ ଥିବା ସୂଚନା ପାଇଛୁ। ଯାଞ୍ଚ ବେଳେ ଝିଅଟିର ଫୋନ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ତଦନ୍ତ ବେଳେ ଫେବୃଆରୀ 13ରେ ଘର ନିକଟ କୂଅରୁ ଝିଅର ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାର ପରିଚୟ ସାଦିଆ କୌଶଲ। ସେ କହିଛନ୍ତି, ପଚରାଉଚରା ବେଳେ ପରିବାର ସଦସ୍ୟ ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ଝିଅର ବାପା ମୁସ୍ତାଫା ମହମ୍ମଦଙ୍କ ସମେତ ତାଙ୍କର ଦୁଇ ପୁଅଙ୍କୁ ଗିରଫ କରାଯାଇ ଜେଲ ପଠାଯାଇଛି। ଏସପି କହିଛନ୍ତି ଯେ ଫେବୃଆରୀ 9 ତାରିଖ ରାତିରେ ଝିଅଟି ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଏକ ଭିଡିଓ କଲରେ କଥା ହେଉଥିଲା, ଯାହାଦ୍ୱାରା ପରିବାରର ସଦସ୍ୟ ରାଗି ଯାଇଥିଲେ। ଏଥିରେ ରାଗିଯାଇ ସେମାନେ ତାକୁ ମାରପିଟ ମଧ୍ୟ କରିଥିଲେ, ଯେଉଁଥିପାଇଁ ଝିଅଟି ଅଚେତ ହୋଇଯାଇଥିଲା। ସମ୍ପର୍କୀୟମାନେ ଭାବିଥିଲେ ଯେ ସେ ମରିଯାଇଛି। ଏହାପରେ ମୁସ୍ତାଫା ଏବଂ ତାଙ୍କର ଦୁଇ ପୁଅ ମହମ୍ମଦ ୱାକସ ଏବଂ ସାଦ ମିଶି ସାଦିଆଙ୍କ ଶରୀରରେ ଇଟା ବାନ୍ଧି ଘର ନିକଟ କୂଅରେ ଫିଙ୍ଗି ଦେଇଥିଲେ।
इस घटना के बाद हम लोगों ने विभिन्न पहलुओं पर इस पूरे घटनाक्रम का अनुसंधान प्रारंभ किया, जिसमें अनुमंडल पुलिस पदाधिकारी चक्रधरपुर श्री कपिल चौधरी के नेतृत्व में एवं थाना प्रभारी चक्रधरपुर के नेतृत्व में विभिन्न पहलुओं पर हम लोगों ने साइंटिफिक इन्वेस्टिगेशन शुरू किया और जो सीसीटीवी फुटेज और अन्य जो पहलू हमारे सामने आए, उसके बाद हम लोगों ने पूछताछ शुरू की। पूछताछ के क्रम में फिर परिजनों ने इस घटना में अपनी संलिप्तता स्वीकार की है।
ଝିଅକୁ ହତ୍ୟା କରିବା ପରେ ଅଭିଯୁକ୍ତ ବାପା ମୁସ୍ତାଫା ପୋଲିସକୁ ବିଭ୍ରାନ୍ତ କରିବା ପାଇଁ ତାଙ୍କ ପ୍ରେମିକଙ୍କ ବିରୁଦ୍ଧରେ ଦୁଷ୍କର୍ମ ହତ୍ୟା ମାମଲା ଦାୟର କରିଥିଲେ। ଏହା ସହିତ ତାଙ୍କ ପରିବାର ମଧ୍ୟ ପ୍ରେମିକଙ୍କୁ ଗିରଫ କରିବା ପାଇଁ ପୋଲିସ ଉପରେ ଲଗାତାର ଚାପ ପକାଉଥିଲେ, ଯାହାଦ୍ୱାରା ପ୍ରେମିକ କୌଣସି ପ୍ରକାରେ ଜଡ଼ିତ ହୋଇପାରିବେ। ପୋଲିସର ସୂଚନା ଅନୁସାରେ ବାପା ଏବଂ ଉଭୟ ପୁଅ ସକାଳେ ଓ ସନ୍ଧ୍ୟାରେ ପୋଲିସ ଷ୍ଟେସନରେ ପହଞ୍ଚି ଏହି ବିଷୟରେ ପଚରାଉଚରା କରିଥିଲେ, ଯାହାଫଳରେ କେହି ସନ୍ଦେହ କରିନପାରେ। 3 ଦିନ ପରେ ମୃତଦେହ କୂଅରୁ ଉଦ୍ଧାର ହେବା ପରେ ଯେତେବେଳେ ପୋଲିସ ସବୁ ଦିଗରୁ ତଦନ୍ତ କରିଥିଲା, ସେତେବେଳେ ମାମଲା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।